ଦେଖନ୍ତୁ, ଭାଇମାନେ ବାଇକ୍ରୁ ପଡ଼ିଯାଇଛନ୍ତି ବର୍ତ୍ତମାନ ଆମ ନୂଆଗାଁ ଛକରେ। ଆମେ ଗୋଟେ ଭାଇ ସାଙ୍ଗେ ଖଜୁରପଡ଼ା ଯାଉଥିଲୁ ଏ ଭାଇଙ୍କ ସାଙ୍ଗେ ମିଶିକି, ଆଉ ଗୋଟେ ଆମ ଗାଁ ଛକ ଆଗକୁ ଆକ୍ସିଡେଣ୍ଟ ହେଇଛି। କେ ନାୟକର ଚାରିପଡ଼ା?
ନାଇଁ, ତାଙ୍କର ସିଆଡ଼େ ଦରଡ଼ା।
ଦରଡ଼ା।
ହୁଁ।
କୁଆଡ଼େ ଯାଉଥିଲ ନା କ'ଣ?
କୁହ ଭାଇ, କହ କହିଥିଲେ ସେମାନେ ଲାଇଭ୍ ହେଲେ କହୁନାହିଁ ନମ୍ବର।
ଭାଇ, ନମ୍ବରଟା କୁହ, ନମ୍ବରଟା କୁହ।
8260।
826।
82।
60।
ହଁ, 60।
7437।
7।
437।
437।
22।
22।
ସକାଳୁ ସକାଳୁ କେମିତି କୁଆଡ଼େ ପିଇ ଦେଇଛ ନା କ'ଣ?
ହଁ ବା, ପିଇ ଦେଇଛି ବୋଲି ତ ପଡ଼ିଲୁ ନହେଲେ।
ରସ ନା କ'ଣ?
ଯାଇପାର ଖଜୁରପଡ଼ା, ସୁଇଚ୍ ଅଫ୍ ଅଛି ଏଇଟା।
ତୋର ତ ବେଶୀ ମାଡ଼ ହେଇଛି ବୋଧେ ତ। ତୋର ଭିତରେ ମାଡ଼ ହେଇଛି।
ଏ ହଁ, ଏଇଟା।
ଚିରି ଯାଇଛି ସବୁ।
ହଁ, ଏଇଟା ମାଡ଼ ହେଇଛି। ମଦ ପିଇ ଦେଇଛୁ ନା ନାଇଁ?
ହଁ।
ନାଇଁ, ମଦ ପିଇଛ ସତ କିଛି ସେ ଘର ଲୋକ ଆଇଲେ ସିନା ମେଡିକାଲ ନେବି, କାରା ନେବ ତମେ। ଏଇନେ ମଦ ପିଇବା କଥା ସେଟା ଛାଡ଼। ଭାଇ କହ, ନମ୍ବର ଲାଗିଲାନି ଏଇଟା।
ତମର ନମ୍ବର ଟିକେ କୁହ।
ଘରଟା।
ଆମ ନମ୍ବର, ତମ ନମ୍ବର।
ଆଁ?
ଏତେ କହୁନ।
ଘର ସିନା ଦେଖିଲେ ମୁଇଁ କାଡ଼ା କରିବି, ନମ୍ବର ପାଇଲେ ସିନା କହିଯିବି, କାଡ଼ା କରିବି।
ନମ୍ବରଟା ଆଉ ଗୋଟେ ଅଲଗା ନମ୍ବର ଡାକୁନ ଭାଇ, ଅଲଗା ନମ୍ବର ଗୋଟେ ଡାକ।
ନମ୍ବର ମନେ
ମନେ ନାହିଁ। ଏମାନଙ୍କୁ ବର୍ତ୍ତମାନ ମୁଁ ମେଡ଼ିକାଲ ନେଇକି ଯାଉଛି ତାଙ୍କ ବାଇକ୍ରେ।
ଗାଡ଼ି।
ଭାଇ ବସ, ସେଇଟା ଜଣେ ବସ, ଏଇଟା ଜଣେ ବସ। ଓ ଭାଇ, ମୁଁ ମେଡ଼ିକାଲ ବର୍ତ୍ତମାନ ନେଇକି ଯାଉଛି।
ତମ
ଦେଖନ୍ତୁ, ମୁଁ ଅଧା ରାସ୍ତାରେ ହେଇଛି ଆଉ ଭାଇକୁ ଖଜୁରପଡ଼ା ମେଡ଼ିକାଲରେ ନେଇକି ଯାଉଛି। ଆଉ କିଛି ସମୟ ପରେ ଆମେ ମେଡ଼ିକାଲରେ ପହଞ୍ଚିଯିବୁ। ମେଡ଼ିକାଲ ବର୍ତ୍ତମାନ ପହଞ୍ଚିଲୁ ଆଉ ମେଡ଼ିକାଲ ଭିତରକୁ ଗୋଟେ ଭାଇଙ୍କୁ ନେଇକି ଯାଉଛି। ଆସ ଆସ। ଆସ ଆସ, ଟିକେ ଦେଖିକି ତମେ କହିଦେବ, ପଳେଇବା ଆମେ। ମୋର ଗାଡ଼ି ମୋର ନମ୍ବର ଆଇଲାନି ତ।
ଗାଡ଼ି ଚାବି ଦେଇଦେ ସେମାନେ।
ହଁ, ଚାବି ତାଙ୍କର ଦେଇଦେଲି। ଭାଇକୁ ବର୍ତ୍ତମାନ ମେଡ଼ିକାଲରେ ଦେଖେଇ ଦେଇକି ମୁଁ ପଳେଇଯିବି। ବର୍ତ୍ତମାନ ମୁଁ ଭାଇମାନଙ୍କୁ ମେଡ଼ିକାଲ ଭିତରେ ଛାଡ଼ିଲି ଆଉ ତାଙ୍କ ଘର ଲୋକ ଫୋନ୍ କରାହେଇଥିଲା, ତାଙ୍କେ ସବୁ ଆସି ପହଞ୍ଚିଯିବେ। ଭାଇଙ୍କର ହେଉଛି ଦଶପଲ୍ଲା ନାୟକପଡ଼ା ଆଉ ଭାଇ ଜଣକ ଦରଡ଼ା ଗାଁର ଜଇଁ ପିଲା ବୋଲି କହୁଛନ୍ତି। ଆଉ ତାଙ୍କେ ଦୁଇ ଜଣ ହେଇ ଯାଉଥିଲେ ଆମର ଏପଟ ବଡିଗୁଡ଼ା, ଆଉ ତାଙ୍କ ଫ୍ୟାମିଲିର ସମ୍ପର୍କୀୟ ଆସି ଏଠି ପହଞ୍ଚି ଯାଇଛନ୍ତି। ଆଉ ଆଜ୍ଞା ଅଛନ୍ତି ଦରଡ଼ା ଗାଁର, ଆଉ ତାଙ୍କ ସମ୍ପର୍କ ସମସ୍ତ ଫ୍ୟାମିଲି ଆସି ଏଇଠି ଅଛନ୍ତି। ଦେଖନ୍ତୁ, ଆପଣଙ୍କ କ'ଣ ହେବେ?
ଆମର ଜଇଁ ହେବ।
ଆଜ୍ଞା ତାଙ୍କର ଜଇଁ ହେବେ ବୋଲି କହୁଛନ୍ତି। ଆଉ ତାଙ୍କର ସମସ୍ତ ଦେଖନ୍ତୁ ଫ୍ୟାମିଲି ଆସି ପହଞ୍ଚି ଯାଇଛନ୍ତି ମେଡ଼ିକାଲରେ। ଆଉ ତାଙ୍କ ସବୁ ଫ୍ୟାମିଲି ଆସିଲା ପରେ ମୁଁ ବର୍ତ୍ତମାନ ମେଡ଼ିକାଲରୁ ବାହାରି ଯାଉଛି। ମୁଁ ଆଜ୍ଞା ରହିଲି।
ହଁ ଆଜ୍ଞା, ବୋର୍ଡରେ ଆମର ମୁଇଁ ତାର ଓଡ଼ଶଲା।
ହଁ, ହଉ, ଠିକ୍ ଅଛି। ଆପଣ କେତେ ଅନୁରୋଧ, ଆଉ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। ଆଉ ଆମ ଘର ଫ୍ୟାମିଲି ମଧ୍ୟ ଅଛନ୍ତି, ସେଥିପାଇଁ ନିଜେ ସମସ୍ତଙ୍କ କଥା ଭାବିଚିନ୍ତି ଗାଡ଼ି ଚଲାନ୍ତୁ। ଆଉ ମଦ୍ୟପାନ କରି ଗାଡ଼ି ଚଲାଇଲେ ଆଜି କି ଅବସ୍ଥା ଭାଇଙ୍କର ହେଲା ଦେଖିଲେ। ସେଥିପାଇଁ ଆପଣମାନେ ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ, ଆପଣମାନଙ୍କୁ ଏତିକି ଅନୁରୋଧ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।